ସୋସିଆଲ ମିଡିଆରେ ଘୁରି ବୁଲୁଛି ପୋଲିସ ପ୍ୟାଣ୍ଟ ପିନ୍ଧା ବାବୁଙ୍କ ମାଡ଼ ମାରିବା ଘଟଣା। ଚୋରା ଗଞ୍ଜେଇର ପେଣ୍ଠସ୍ଥଳୀ ପାଲଟିଥିବା କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଖାକି ପୋଷାକର ଦାଦାଗିରି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନାରୁ ଜଣାଯାଏ ଯେ ରାଞ୍ଚି ବିଜୟୱାଡ଼ା ଜନଗହଳି ରାସ୍ତାରେ ଦୁଇ କାର୍ ମଧ୍ୟରେ ପ୍ରତିଯୋଗିତା ଲୋକଙ୍କୁ ଚର୍ଚ୍ଚାର ଖୋରାକ ସାଜିଥିବା ବେଳେ ଦୁଇ ଅଧା ଖାକି ପୋଷାକ ପିନ୍ଧା ବ୍ୟକ୍ତି ଜଣେ ବ୍ୟକ୍ତିଙ୍କୁ ବିଚ୍ ସଡ଼କରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦୋରାଗୁଡ଼ା ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳୁଛି ଯେ ପୋଲିସ ଗଞ୍ଜେଇ ଗାଡ଼ିକୁ ଧରିବାକୁ ଆସି ଦୋରାଗୁଡ଼ା ଗ୍ରାମରେ ଗଞ୍ଜେଇ ବାଲାକୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିଲେ। ହେଲେ କାହିଁକି ପୋଲିସ ସର୍ବସାଧାରଣ ସ୍ଥାନରେ ବିଚାରପତିଙ୍କ ଭୂମିକା ଗ୍ରହଣ କରି ମାଡ଼ ମାରିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବୈପାରିଗଡ଼ରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।